କାଲି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଯେ ରାଜ୍ୟରେ 20,000 ଶିକ୍ଷକ ଠିକାରେ ନିଯୁକ୍ତି ହେବେ, ଏକଥା ଯେଉଁ ଶିକ୍ଷିତ ପିଲାମାନେ, ଯେଉଁମାନେ ଶିକ୍ଷକ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କୁ ନିରାଶ କରିଛି। ଏବଂ ଆଉ କିଛି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି, ଯାହାପରେ ମୁଁ ଆପଣମାନଙ୍କ ସମ୍ମୁଖରେ ଚାହିଁବି ଦୃଷ୍ଟି ଆକର୍ଷଣ କରିବା ପାଇଁ। ପ୍ରଥମ କଥା ହେଉଛି ଯେ ଅକ୍ଟୋବର 2022ରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ କହିଲେ ଯେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠିଗଲା। ଯଦି ଗତକାଲିର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନୋଟିସ୍ ଅଛି, ତାକୁ ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଲୋକଙ୍କୁ ଯେଉଁ କଥା କହିଥିଲେ, ସେଟା ମିଥ୍ୟା ପ୍ରମାଣିତ ହେଲା। ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଲୋକକୁ ମିଛ କହିଥିଲେ କି? ଯଦି ରାଜ୍ୟ ସରକାର ନିଜେ କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା ବୋଲି, ଓଡ଼ିଶା କଣ୍ଟ୍ରାକ୍ଚୁଆଲ ରୁଲ ଆବୋଲିସ୍ଡ ହେଇଗଲା ବୋଲି, ତାହେଲେ ଏ ଯେଉଁ ଗତକାଲିର ଯେଉଁ ବିଜ୍ଞାପନ ସରକାର ପ୍ରକାଶ କରିଛନ୍ତି, ତାହେଲେ ଏ ବିଜ୍ଞାପନ ପୁଣି କ'ଣ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ନଜରରେ ଅଛି ନା ନାହିଁ? ଏକ। ଦ୍ୱିତୀୟ ନମ୍ବର କଥା ହେଲା ଯେ ଏପ୍ରିଲ 2023ରେ ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ, ରିକ୍ରୁଟମେଣ୍ଟ ଥିଲେ 2013ରୁ 2023 ପର୍ଯ୍ୟନ୍ତ, ସେମାନଙ୍କର ମଧ୍ୟ ସେ ଅକ୍ଟୋବର 2022ର ଯେଉଁ ଘୋଷଣାନାମାରେ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ କୁ ରେଗୁଲାରାଇଜ କରାଯାଇ ନଥିଲା। ଆକୁ ନେଇକି ମଧ୍ୟ ଆମେ ପ୍ରଶ୍ନ ଉଠେଇଥିଲୁ, ଯାହାଫଳରେ ଏପ୍ରିଲ 2023ରେ ସରକାର ଆଉ ଏକ ନୋଟିଫିକେସନ କରିକିରି ଘୋଷଣା କଲେ ଯେ ନାଇଁ, ଆମେ ସେ ଯୋଉ 2013ରୁ 23 ଭିତରେ ଯୋଉ ଟିଚର ମାନେ ରିକ୍ରୁଟମେଣ୍ଟ ହେଇଥିଲେ, ସେମାନଙ୍କୁ ଆମେ ରେଗୁଲାରାଇଜ କରିବୁ ବୋଲି। ସେତେବେଳେ 2004ରୁ 2013, ଏଇ ଯୋଉ 9 ବର୍ଷ ଭିତରେ ଓଡ଼ିଶାର ଯୋଉ 40,000 କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ପାଇଥିଲେ, ସେମାନଙ୍କ ଭାଗ୍ୟ ଭବିଷ୍ୟତ କଥା ଉଠିଥିଲା, ଯାହା ଆଜି ବି ଅନ୍ଧାରରେ, ଆଜି ବି ସେମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଯୋଉ ବିଜ୍ଞାପନ କାଲି ପ୍ରକାଶ କରିଛନ୍ତି, ଏଇଟା କେବଳ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ଘୋଷଣାକୁ ବିରୁଦ୍ଧ ଆଚରଣ କରୁନାହିଁ କି ଏପ୍ରିଲ 2023ରେ ଯୋଉ କଥା ସରକାର କହିଲେ ତାକୁ ବିରୁଦ୍ଧ ଆଚରଣ କରୁନାହିଁ, ବରଂ ମାନ୍ୟବର ହାଇକୋର୍ଟଙ୍କ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ମଧ୍ୟ ଭାଓଲେସନ କରୁଛି। ଆପଣ ମେ 6 2021ରେ ଶିକ୍ଷା ବିଭାଗର ବିରୋଧରେ ହୋଇଥିବା ଏକ ମାମଲାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ସେତେବେଳେ କହିଥିଲେ, ଗୋଟେ ଭର୍ତ୍ସନା କରି କହିଥିଲେ ଯେ "No other kind of employees has such divisions." ଅର୍ଥ ଓଡ଼ିଶାରେ ଶିକ୍ଷକ ନିଯୁକ୍ତିରେ ଯୋଉ 10 ପ୍ରକାର କାଟାଗୋରୀ ଅଛି, ସ୍କୁଲ ବ୍ୟବସ୍ଥାରେ ମଧ୍ୟ ଯୋଉ ପାଞ୍ଚ ପ୍ରକାର, ଛଅ ପ୍ରକାର ସ୍କୁଲ କାଟାଗୋରାଇଜେସନ କରିଛନ୍ତି, ମାନ୍ୟବର ହାଇକୋର୍ଟ କହିଥିଲେ ଯେ ଏଭଳି ହେଇପାରିବ ନାହିଁ। କେବଳ ସେତିକି ନୁହେଁ, ପୁରା ହାଇକୋର୍ଟ କୋଟ୍ ଅନକୋଟ୍ ମୁଁ କହୁଛି, ମାନ୍ୟବର ହାଇକୋର୍ଟ କହିଥିଲେ ଯେ "Now the authorities are shedding crocodile tears", ମାନେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟର ଶିକ୍ଷା ପ୍ରାଇମେରୀ ଏଜୁକେସନ ପାଇଁ। ଏକଥା ମାନ୍ୟବର ହାଇକୋର୍ଟ କହିଥିଲେ। କେବଳ ସେତିକି ନୁହଁ, ଯଦି ଅନ୍ୟ ସମୟରେ ମଧ୍ୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଆପଣ ଦେଖିବେ, 2006 ମସିହାରେ ସୁପ୍ରିମକୋର୍ଟ କହିଥିଲେ ଯେ ଷ୍ଟେଟ୍ ଅର୍ ସେଣ୍ଟର ଯିଏ ବି ହୁଅନ୍ତୁ, ଏମାନେ ହେଉଛନ୍ତି ମଡେଲ ଏମ୍ପ୍ଲୟର, ଏମାନେ ହେଉଛନ୍ତି ଆଦର୍ଶ ନିଯୁକ୍ତିଦାତା। ଏମାନେ ଏ 50 ପ୍ରକାର ନିଯୁକ୍ତି, ଠିକା, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ଏମାନେ ଏଭଳି ନିଯୁକ୍ତି ଦେଇପାରିବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଭାଓଲେସନ ହେଉଛି, ହାଇକୋର୍ଟଙ୍କର ରୁଲିଂ ଭାଓଲେସନ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯୋଉ ଘୋଷଣାନାମା କରିକି ଯୋଉ ଗେଜେଟ ନୋଟିଫିକେସନ କାଢିଥିଲେ ତାକୁ ମଧ୍ୟ ଭାଓଲେସନ କରିକି କିଭଳି ଭାବରେ ଓଡ଼ିଶାରେ ଆଜି 20,000 ଟିଚର ରିକ୍ରୁଟମେଣ୍ଟକୁ କଣ୍ଟ୍ରାକ୍ଚୁଆଲ କରିବା ପାଇଁ ସରକାର ଚାହୁଁଛନ୍ତି, ଏଇଟା ଆମ ପାଇଁ ବଡ଼ ପ୍ରଶ୍ନ। ଏବଂ କେବଳ ସେତିକି ନୁହେଁ, ଆଜିର ଦିନରେ ଯଦି ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶାରେ ବଜେଟର କୌଣସି ଅଭାବ ନାହିଁ, ଆମେ ବଜେଟରେ ସରପ୍ଲସ୍ ଷ୍ଟେଟ୍, ଯଦି ବଜେଟ 30,000 କୋଟି ଟଙ୍କାର ରାଜ୍ୟ ସରକାର ପ୍ରତିବର୍ଷ ବଳକା ବଜେଟ କରୁଛନ୍ତି, ତାହେଲେ ଓଡ଼ିଶାରେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ କରିବାରେ ଅସୁବିଧା କୋଉଠି? ଓଡ଼ିଶାରେ ଗୋଟେ 5T ନାଁରେ ସବୁ ସ୍କୁଲକୁ ଟ୍ରାନ୍ସଫର୍ମେସନ କରା ବୋଲି କୁହାଗଲା। ବାସ୍ତବରେ ତାର କ'ଣ ଚିତ୍ର ଆସିଲା, ଏକଥା ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି। କୋଉଠି ପାଚେରୀ ଭୁଷୁଡ଼ି ପଡ଼ିଲା, କୋଉଠି ଛାତରୁ ପ୍ଲାଷ୍ଟର ଖସିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏ କାମ ଗୁଡ଼ିକ ସବୁ ବିନା ଟେଣ୍ଡରରେ କରାହଉଥିଲା। ଏବଂ ବିଧାନସଭାରେ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି, ଓଡ଼ିଶାରେ 3410 କୋଟି ଟଙ୍କା ଏ 5T transmission ଯୋଉ କରିକିରି ଯୋଉ ସ୍କୁଲର ରୂପାନ୍ତରୀକରଣ ବୋଲି କୁହାଗଲା, ସେ ବାବଦରେ 3410 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ଅଧିକାଂଶ କାମ ହେଉଛି ନିମ୍ନମାନର ହେଇଛି। କୋଉଠି ଜାଗାରେ ପ୍ରାଚୀରି ଭୁଷୁଡ଼ି ଗଲାଣି, କୋଉଠି ପ୍ଲାଷ୍ଟର ଖସି ପଡ଼ିଲାଣି। ଇଏ ଗୋଟେ ବଡ଼ ସ୍କାମ୍ ଚାଲିଥିଲା 5T ନାଁରେ। କାନ୍ଥ ବାଡ଼କୁ ନେଳିଆ ରଙ୍ଗ କରି ବିଜୁ ଜନତା ଦଳ ରଙ୍ଗ କରାଗଲା। ଏ ଯଦି 3500 କୋଟି ଟଙ୍କା ତୁମେ ଖର୍ଚ୍ଚ କରୁଛ କାନ୍ଥ ବାଡ଼ ରଙ୍ଗ ଦେବାରେ, ତାହେଲେ ଯୋଉଗୋଟା ସ୍କୁଲର ସବୁଠୁ ବଡ଼ ଆବଶ୍ୟକତା, ଟିଚର ରିକ୍ରୁଟମେଣ୍ଟ କରିବାରେ ଆପଣମାନଙ୍କ ହାତ କାହିଁ ଥରୁଛି ରାଜ୍ୟ ସରକାରଙ୍କର? କାହିଁକି ଯେ ରାଜ୍ୟ ସରକାର ଶିକ୍ଷା ଯେକୌଣସି ସମାଜରେ ହୁଅନ୍ତୁ, ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ପ୍ରଥମ କଥା, ଯୋଉଟା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ଯଦି 3,500 କୋଟି ଟଙ୍କା ଆପଣ କାନ୍ଥ ରଙ୍ଗ କରିବାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ କରିବା ପାଇଁ କାହିଁକି ସରକାର ପଛଘୁଞ୍ଚା? ଏଇଟା ଆମର ଦ୍ୱିତୀୟ ପ୍ରଶ୍ନ। ଏବଂ ଆଉ ଗୋଟେ ପ୍ରଶ୍ନରେ ସରକାର ନିଜେ କହୁଛନ୍ତି ଯେ 19ରୁ 2023, ଏ 4 ବର୍ଷ ଭିତରେ ଓଡ଼ିଶାରୁ ବିଭିନ୍ନ primary school, upper primary school ଓ ହାଇସ୍କୁଲ, ଏଥିରୁ 21,209 ଜଣ ରେଗୁଲାର ଟିଚର ରିଟାୟାର୍ଡ ହେଇଛନ୍ତି। ଏମାନେ ସବୁ ରେଗୁଲାର ପୋଷ୍ଟ। 21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରେଗୁଲାର ପୋଷ୍ଟରୁ ରିଟାୟାରମେଣ୍ଟ ହେଇଛନ୍ତି। ଏଠି ପ୍ରଶ୍ନ ହେଉଛି, ଯୋଉ ରେଗୁଲାର ଟିଚରରୁ ଆପଣ ରିଟାୟାରମେଣ୍ଟ କଲେ ସରକାରୀ ବ୍ୟବସ୍ଥାରୁ, ତାଙ୍କ ଜାଗାରେ ତ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହବା କଥା, ତାହା କାହିଁକି ହେଲା ନାହିଁ? ଏବଂ ଏଇ ଯୋଉ ସରକାର ଏଇ 20,000 ଠିକାର ପ୍ରହସନ ଆରମ୍ଭ କରିଛନ୍ତି, ଇଏ ତ ସେଇ 21,000 ଯୋଉ ରେଗୁଲାର ଟିଚର ଥିଲେ ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ କଲେ। ତାମାନେ ରିଟାୟାରମେଣ୍ଟ ହଉଛନ୍ତି ରେଗୁଲାର ଟିଚର, ଆପଏଣ୍ଟମେଣ୍ଟ ହେବେ କଣ୍ଟ୍ରାକ୍ଚୁଆଲ ଟିଚର। ଇଏ କି ପ୍ରକାର ବ୍ୟବସ୍ଥା? ଏବଂ ଏ ପୁରା ଘଟଣାରେ ଆପଣ ଦେଖନ୍ତୁ, ଯୋଉ ଜନଶୁଣାଣି କରୁଥିଲେ 5T secretary, ଯୋଉ ଅଭିଯୋଗ କଲେକ୍ସନ କରୁଥିଲେ, ମାକ୍ସିମମ୍ ଅଭିଯୋଗ ଥିଲା ତିନି କାଟାଗୋରୀର। ଗୋଟେ ଥିଲା ସ୍କୁଲରେ ଶିକ୍ଷକ ନିଯୁକ୍ତି, ଆଉ ଗୋଟେ ଥିଲା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଆଉ ଗୋଟେ ଥିଲା ଗ୍ରାମାଞ୍ଚଳରୁ ଆଉ ସହରାଞ୍ଚଳରୁ ମଦ ଦୋକାନ ହଟାଅ। ଏ ତିନୋଟି ଯାକ ଅଭିଯୋଗ ସରକାରଙ୍କ ତଣ୍ଟିରେ ଏମିତି କଣ୍ଟା ହେଇକି ଲାଗିଛି, ସରକାର ତା ଦେହରୁ ଚାହିଁଲେ ବି ମୁକୁଳି ପାରିବେ ନାହିଁ। ଏବଂ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ 20,000 କରିବେ, ଇଏ କେବଳ ସେ ଜନ ଅଭିଯୋଗ ଯୋଉ ଆସିଛି ତାକୁ କାଢିବା ପାଇଁ, କିନ୍ତୁ ଆ ପଛରେ ଯୋଉ ବଡ କାରଣ ଅଛି, ଇଏ ନିର୍ବାଚନ ଆଉ 6 ମାସ, ଏ ନିର୍ବାଚନ ପୂର୍ବରୁ ଏବଂ ସରକାରଙ୍କର ଯୋଉ ନୋଟିଫିକେସନ ଯାହା ବିଭାଗ କହୁଛି, ଇଏ ବର୍ଷେ ପାଇଁ ରିକ୍ରୁଟମେଣ୍ଟ ହେବେ। ୟା ପରବର୍ତ୍ତୀ ସମୟରେ ଯେତେବେଳେ ୟାଙ୍କର ରେଗୁଲାରାଇଜ ହେବ, ସେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ରେକମେଣ୍ଡେସନ ଦରକାର। ବଡ ଆଶ୍ଚର୍ଯ୍ୟ କଥା, ବିଜୁ ଜନତା ଦଳର 30ରୁ 30 ଜିଲ୍ଲା ପରିଷଦ ଚେୟାରମ୍ୟାନ ତାଙ୍କ ଦଳର। ତା ମାନେ ଏ ରିକ୍ରୁଟମେଣ୍ଟ ଯୋଉ ହଉଛି, ୟା ପଛରେ ମଧ୍ୟ ରାଜନୀତି ଗନ୍ଧ ଆମେ ବାରୁଛୁ। ଇଏ ବର୍ଷଟା ପାଇଁ କେବଳ ନିର୍ବାଚନ ଦୃଷ୍ଟିରୁ ରଖି ରିକ୍ରୁଟମେଣ୍ଟ କରାଯାଉଛି ଏବଂ ନିର୍ବାଚନ ପରେ ଯେଉଁମାନଙ୍କୁ ରେଗୁଲାରାଇଜ ବା ସେମାନେ ରିନ୍ୟୁଆଲ କରାଯିବ, ସେଥିପାଇଁ ମଧ୍ୟ ପଲିଟିକାଲ ଇନଫ୍ଲୁଏନ୍ସ ରହିବ ଜିଲ୍ଲା ପରିଷଦ ଚେୟାରମ୍ୟାନ ମାନଙ୍କର। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଦେଖିଥିବେ ହୋମଗାର୍ଡ ମାନଙ୍କର ଯୋଉ ଦରମାକୁ ନେଇକି ପ୍ରସଙ୍ଗ ହେଇଥିଲା, ବିବାଦ ହେଇଥିଲା। 553 ଟଙ୍କା ଦରମାକୁ ନେଇକିରି ରାଜ୍ୟ ସରକାର ଦବା ପାଇଁ ଅମଙ୍ଗ ହେଲେ, ହାଇକୋର୍ଟରେ ମାମଲା ହେଲା। ହାଇକୋର୍ଟ ହୋମଗାର୍ଡ ଭାଇ ମାନଙ୍କର, ଭଉଣୀମାନଙ୍କର ଦାବିକୁ ଶୁଣିଲେ ଏବଂ ତାଙ୍କ ଦାବି ଯଥାର୍ଥ ବୋଲି କହିଲେ। ଏବଂ ପ୍ରଶ୍ନ ଉଠୁଛି, ଯଦି ହୋମଗାର୍ଡଙ୍କ ଦରମା 553 ଟଙ୍କା ସର୍ବନିମ୍ନ ଦୈନିକ ହେଉଛି, ତାହେଲେ ଟିଚର ମାନଙ୍କ ଦରମା କେତେ ହେବା ଦରକାର? ଏବଂ ଏଇ ଯୋଉ ନୋଟିଫିକେସନ ସରକାର କାଢିଛନ୍ତି, ୟା ଦେହରେ 11,000 ଟଙ୍କା ଜଣେ ଟିଚରକୁ ମିଳିବ। ତା ମାନେ ଟିଚର ଦରମା ଦିନକୁ 333 ଟଙ୍କା ହେବ, ଯାହା ଜଣେ ଓଡ଼ିଶାର ହୋମଗାର୍ଡଙ୍କ ଦରମା ଠାରୁ ବି କମ୍। ଏଇଟା ମଧ୍ୟ ଯୋଉ ସର୍ବନିମ୍ନ ମଜୁରୀର ଯୋଉ ଗାଇଡଲାଇନ ଅଛି, ସର୍ବନିମ୍ନ ମଜୁରୀ ଯୋଉ ନିୟମ ଅଛି ଯୋଉଟା, ତାକୁ ମଧ୍ୟ ଭାୟୋଲେସନ କରୁଛି। ତେଣୁ ଏ ପୁରା ପ୍ରସଙ୍ଗରେ ଯେଉଁ ଯେଉଁ କଥା ଆମେ କହିଲୁ, ଅତୀତରେ ସରକାର ଶିକ୍ଷାକୁ ନେଇକରି ମର୍ଜର କରୁଥିଲେ, କିଛି ସ୍କୁଲକୁ ହଟେଇ ଦେବେ ବୋଲି କହିଲେ, ହାଇକୋର୍ଟ ତାକୁ ରିଜେକ୍ଟ କଲେ, ଯାହାଫଳରେ କିଛି ସ୍କୁଲ ବଞ୍ଚିଗଲେ, ସରକାର ହଟେଇ ଦଉଥିଲେ। ଅତୀତରେ ମଧ୍ୟ ସରକାର ଓଲା ଉବେର ଭଳିଆ ଘଣ୍ଟିକିଆ ଶିକ୍ଷକମାନଙ୍କୁ ଡକେଇ ଶିକ୍ଷାଦାନର ପଲିସି କାଢିଥିଲେ। ଏଭଳିଆ ଅଦ୍ଭୁତ ପଲିସି ଦୁନିଆରେ କୋଉଠି ନଥିଲା। ତାକୁ ମଧ୍ୟ ବିରୋଧ ହେଲା, ତାକୁ ମଧ୍ୟ ପୋଷ୍ଟପୋନ କଲେ। ଏବଂ ଓଡ଼ିଶାରେ ଯେତିକି କାଟାଗୋରୀର ଶିକ୍ଷକ ଅଛନ୍ତି, ସେ ବ୍ଲକ ଗ୍ରାଣ୍ଟ, ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଏବଂ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର, ଏତେ ପ୍ରକାର ଶିକ୍ଷକ ଭାରତର ଅନ୍ୟ କୌଣସି ରାଜ୍ୟରେ ନାହାନ୍ତି। ତେଣୁ ଏ ମୂଳା ପ୍ରସଙ୍ଗରେ ଆମେ ଏଇ କଥା କହିବା ପାଇଁ ଚାହୁଁଛୁ ଯେ ଗତକାଲି ରାଜ୍ୟ ସରକାର ଯେଉଁ ନୋଟିଫିକେସନ କାଢିଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ 20,000ର, ସେ ନୋଟିଫିକେସନକୁ ରଦ୍ଦ କରି ପୁନଃ ନୋଟିଫିକେସନ ଜାରି କରାଯାଉ। ଏ 20,000 ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହଉ। ଏ 20,000 ଯେଉଁ ଶିକ୍ଷକ ନିଯୁକ୍ତି ହେବେ, ସେମାନେ ନିୟମିତ ଶିକ୍ଷକ ପଦରେ ତାଲିମ ନିଯୁକ୍ତି ପାଆନ୍ତୁ। ସେମାନଙ୍କ ଦରମା ନିୟମିତ ଦରମା ହାରରେ ଦରମା ଦିଆଯାଉ। କୌଣସି 11,000 ଟଙ୍କାରେ ଆଜିର ଦିନରେ ଜଣେ ଶିକ୍ଷକ କେବେ ବି ସ୍କୁଲରେ ଭଲ ପାଠ ପଢ଼େଇ ପାରିବ ନାହିଁ।